ପିଲାମାନେ, କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜିର ବିଜ୍ଞାନ କ୍ଲାସକୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ହେଲେ ପାଠପଢ଼ା ଆରମ୍ଭ କରିବା ପୂର୍ବରୁ ମୋର କିଛି ଛୋଟ ଛୋଟ ପ୍ରଶ୍ନ ଅଛି, ଦେଖିବା କିଏ ଉତ୍ତର ଦେଇପାରୁଛ। ଆଚ୍ଛା କହିଲ ପିଲାମାନେ, ଆମେ କିପରି ଜାଣିବା କେଉଁ ଜିନିଷଟି ଖଟା ଆଉ କେଉଁ ଜିନିଷଟି ଖାରିଆ? କ'ଣ କହିଲା? ଚାଖି କରି ଜାଣିବା, ନାଇଁ କି? କ'ଣ ସବୁ ଜିନିଷକୁ ଆମେ ଚାଖି ପାରିବା କି? ଚାଖିବାଟା ସୁରକ୍ଷିତ ହେବ କି? ଆଚ୍ଛା, ଯଦି ଆମେ ସବୁ ଜିନିଷ ଚାଖିବା ନାହିଁ, ତେବେ ଏମିତି କିଛି ପଦାର୍ଥ ଅଛି କି ଯାହା ନିଜର ରଙ୍ଗ ବଦଳାଇ ଆମକୁ କହିଦେବ ଏହା ଅମ୍ଳ ନା କ୍ଷାରକ? ହଁ, ଠିକ୍ କହିଛ। ତାକୁ ଆମେ କ'ଣ କହିଥାଉ? ସୂଚକ କହିଥାଉ, ନାଇଁ କି? ତାହେଲେ କହିଲ, ସୂଚକ କାହାକୁ କୁହାଯାଏ? ଯେଉଁ ପଦାର୍ଥ କିମ୍ବା ରାସାୟନିକ ଦ୍ରବ୍ୟ ରଙ୍ଗ ପରିବର୍ତ୍ତନ କରି ଅନ୍ୟ ପଦାର୍ଥର ଗୁଣ ଯଥା ଅମ୍ଳ କିମ୍ବା କ୍ଷାରକ ବିଷୟରେ ଧାରଣା ଦେଇଥାଏ, ତାହାକୁ ସୂଚକ କୁହାଯାଏ। ଏକଦମ ଠିକ୍। ତୁମେ ଜାଣିଛ କି ସୂଚକ କେତେ ପ୍ରକାରର? କିଏ କହିପାରିବ ଦେଖିବା? ଠିକ୍ କହିଛ, ସୂଚକ ସାଧାରଣତଃ ତିନି ପ୍ରକାରର। କ'ଣ କ'ଣ? ପ୍ରାକୃତିକ ସୂଚକ, ନାଇଁ କି? ଦେଖ, ତମ ସ୍କ୍ରିନରେ ପ୍ରାକୃତିକ ସୂଚକର ଚିତ୍ର ମଧ୍ୟ ଦେଖାଯାଉଛି ନା? ତାପରେ କୃତ୍ରିମ ସୂଚକ, କୃତ୍ରିମ ସୂଚକର ମଧ୍ୟ ଚିତ୍ର ତମ ସ୍କ୍ରିନରେ ଆସିଯାଇଥିବ। ଆଉ କ'ଣ? ଗନ୍ଧ ସୂଚକ, ଗନ୍ଧ ସୂଚକର ମଧ୍ୟ ଚିତ୍ର ତମ ସ୍କ୍ରିନରେ ଦେଖେଇଥିବ, ନାଇଁ କି? ତେବେ ଆମକୁ ପ୍ରକୃତିରୁ କ'ଣ କ'ଣ ପ୍ରାକୃତିକ ସୂଚକ ମିଳିଥାଏ, କିଏ କହିପାରିବ? ଟିକେ ଭାବିଲ। ହଁ, ଠିକ୍ କହିଛ। ଯେମିତିକି ଲିଟମସ୍ ଆଉ ହଳଦୀ ଗୁଣ୍ଡ, ଆଉ କ'ଣ? ଗୋଲାପ ଫୁଲ। ତା ଛଡ଼ା ଆହୁରି ଅନେକ ଗୁଡ଼ିଏ ପ୍ରାକୃତିକ ସୂଚକ ରହିଛି। ପୂର୍ବ କ୍ଲାସ୍ରେ ମଧ୍ୟ ତୁମେ ଲିଟମସ୍କୁ ବ୍ୟବହାର କରି କିଭଳି ଅମ୍ଳ ଓ କ୍ଷାରକ ଚିହ୍ନଟ କରାଯାଏ ତାହା ତୁମେ ଶିଖିଛ। ବହୁତ ବଢ଼ିଆ। ଚାଲ ତାହେଲେ ଏବେ ମୁଁ ତମମାନଙ୍କ ପାଇଁ ଗୋଟେ ଛୋଟ ଗୀତ ଆଣିଛି, ଗାଇକରି ଶୁଣେଇବି। ଆଉ ସେଇ ଗୀତରୁ ତମେ ଚିହ୍ନିକି କହିବ ଯେ ଆଜି ଆମେ କେଉଁ ବିଷୟରେ ପଢ଼ିବା, ହେଲା? ଉଦ୍ୟାନର ରାଣୀ ସୁନ୍ଦର ଗୋଲାପ, ହରଇ ସଭିଙ୍କ ମନର ବିଳାପ। ଉଦ୍ୟାନର ରାଣୀ ସୁନ୍ଦର ଗୋଲାପ, ହରଇ ସଭିଙ୍କ ମନର ବିଳାପ। କଅଁଳ ପାଖୁଡ଼ା ମନ ଲୋଭା ତାର, ରଙ୍ଗରେ ଝଲସେ ରୂପ ସେ ଅପାର। ଉଦ୍ୟାନ ମଝିରେ ହସୁଥାଏ ଧୀରେ, ଫୁଲ ରାଣୀ ସିଏ ସଭିଙ୍କ ମନରେ। ସେ ତ ଫୁଲ ରାଣୀ, ସଭିଙ୍କ ମନର ରାଣୀ। ଉଦ୍ୟାନର ରାଣୀ ସୁନ୍ଦର ଗୋଲାପ, ହରଇ ସଭିଙ୍କ ମନର ବିଳାପ। ଲାଲ ନୀଳି କଳା ଆଉ ଧଳା ବାସ, ଗୋଲାପ ବିଞ୍ଚଇ ସୁନ୍ଦର ସୁବାସ। କଣ୍ଟା ଘେର ମଧ୍ୟେ ରହେ ସେ ଉଦ୍ଭାସୀ, ଧୈର୍ଯ୍ୟର ବାରତା ଦିଏ ସିଏ ହସି। ପବନେ ସେ ଝୁମି ସଭିଙ୍କ ମନ ମୋହେ। ଉଦ୍ୟାନର ରାଣୀ ସୁନ୍ଦର ଗୋଲାପ, ହରଇ ସଭିଙ୍କ ମନର ବିଳାପ। ଭକ୍ତିର ଅର୍ଘ୍ୟରେ ଠାକୁରଙ୍କ ପାଶେ, ପ୍ରେମର ପ୍ରତୀକ ରୂପେ ଦୁନିଆକୁ ଦିଶେ। ଗୋଲାପ ପରିକା ହସୁଥାଅ ଜୀବନେ, କଣ୍ଟା ଥିଲେ ପଛେ ଆଶା ଥାଉ ମନେ। କୁସୁମିତ ହେଉ ଜୀବନ ତୁମର। ଉଦ୍ୟାନର ରାଣୀ ସୁନ୍ଦର ଗୋଲାପ, ହରଇ ସଭିଙ୍କ ମନର ବିଳାପ। ଉଦ୍ୟାନର ରାଣୀ ସୁନ୍ଦର ଗୋଲାପ, ହରଇ ସଭିଙ୍କ ମନର ବିଳାପ। କେମିତି ଲାଗିଲା ପିଲାମାନେ ଗୀତଟି? ଭଲ ଲାଗିଲା? ଆଚ୍ଛା, ଜାଣିପାରିଲ ମୁଁ କେଉଁ ଫୁଲ କଥା କହୁଛି? ଠିକ୍ କହିଛ, ଗୋଲାପ ଫୁଲ, ନାଇଁ? ତାହେଲେ ଆଜିର ପ୍ରସଙ୍ଗ ହେଉଛି ସୂଚକ ଭାବରେ ଲାଲ ଗୋଲାପ। ହଁ ପିଲାମାନେ, ପ୍ରକୃତି ଆମକୁ ଅନେକ ପ୍ରକାରର ଫୁଲ, ଫଳ ଆଉ ପନିପରିବା ଦେଇଛି। ସେଥିମଧ୍ୟରୁ କିଛି ପଦାର୍ଥକୁ ପ୍ରାକୃତିକ ସୂଚକ ରୂପେ ବ୍ୟବହାର କରାଯାଏ। ତେବେ କହିଲ, ଗୋଲାପ ଫୁଲକୁ ଆମେ କେଉଁ କେଉଁ କାମରେ ବ୍ୟବହାର କରୁ? ଠିକ୍ କହିଛ, ସାଜସଜ୍ଜାରେ, ପୂଜାବିଧିରେ ଆମେ ବ୍ୟବହାର କରିଥାଉ। କିନ୍ତୁ ବିଜ୍ଞାନରେ ପିଲାମାନେ ଜାଣିଛ କି ଏହାର କ'ଣ ବ୍ୟବହାର ରହିଛି? ହଁ, ଏହା ଚମତ୍କାରୀ ପ୍ରାକୃତିକ ସୂଚକ ରୂପେ ପରିଚିତ। ତାହେଲେ ଆସ ଏକ ପରୀକ୍ଷଣ କରି ଦେଖିବା ଯେ ଗୋଲାପ କିପରି ପ୍ରାକୃତିକ ସୂଚକ ରୂପେ ପରିଚିତ। ତେବେ ଏହି ପରୀକ୍ଷଣ ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ କ'ଣ କ'ଣ କହିଲ ପିଲାମାନେ? ଠିକ୍ କହିଛ, କିଛି ଗୋଲାପ ଫୁଲର ପାଖୁଡ଼ା ଦରକାର। ଲାଲ ଗୋଲାପ ଫୁଲର ପାଖୁଡ଼ା ଆମେ ଏଠି ନେବା। ଆଉ କ'ଣ? ଗୋଟିଏ କାଚ ବିକର ନେବା, ଆଉ ଗରମ ପାଣି ନେବା, ଆଉ ଛାଣିବା କନା କିମ୍ବା ଛାଣିବା କାଗଜ ଆମେ ନେଇପାରିବା। ତାହେଲେ ଆସ ପିଲାମାନେ, ଆମେ ପରୀକ୍ଷଣଟି ଆରମ୍ଭ କରି ଦେଖିବା। ହେଲା ପିଲାମାନେ, ଦେଖ, ଏଇଠି ମୁଁ କିଛି ଗୋଲାପ ଫୁଲ ଆଣିଛି। ଗୋଲାପ ଫୁଲ କ'ଣ ଗଛରୁ ତୋଳିକି ଆଣିବ ନା? ନା, ଜମା ଗଛରୁ ତୋଳିବନି। ଯେଉଁ ଗୋଲାପ ଫୁଲ ଶୁଖି ଯାଇଥିବ ବା ତଳେ ଗଛ ତଳେ ପଡ଼ିଥିବ, ସେମିତି ଗୋଲାପ ଫୁଲକୁ ଆମେ ଏଠି ସଂଗ୍ରହ କରି ନେବା। ତାହେଲେ ପ୍ରଥମେ ଦେଖ, ମୁଁ ଏଇ ଗୋଲାପ ଫୁଲର ପାଖୁଡ଼ା ଗୁଡ଼ିକୁ ଅଲଗା କରି ନେଉଛି। ହେଲା, ତାକୁ ଅଲଗା କରିକି ଆମେ ହେମଦସ୍ତାରେ ଛେଚିବା। ତେଣୁ ପ୍ରଥମେ ଆମେ ଯେଉଁ ଗୋଲାପ ଫୁଲ ସଂଗ୍ରହ କରିଥିଲେ ତାର ପାଖୁଡ଼ା ଗୁଡ଼ିକୁ ଏଭଳି ଅଲଗା କରିନେବା। ହେଲା, ବର୍ତ୍ତମାନ ହେମଦସ୍ତାରେ ମୁଁ ଏଇ ଗୋଲାପ ଫୁଲ ପାଖୁଡ଼ା ଗୁଡ଼ିକୁ ଛେଚି ନେବି। ଦେଖ ପିଲାମାନେ, ଏଠି ଗୋଲାପ ଫୁଲର ପାଖୁଡ଼ାକୁ ଭଲ ଭାବରେ ମୁଁ ଛେଚି ନେଲିଣି। ଦେଖ, ଏଠି ଭଲ ଭାବରେ ତାକୁ ଛେଚି ନିଆହେଇଛି। ଏବେ ଏ ଛେଚା ହେଇଥିବା ପାଖୁଡ଼ାକୁ ଆମେ ଗୋଟିଏ ବିକରେ ସଂଗ୍ରହ କରିନେବା। ଗୋଟେ ବିକରେ ନେଇକି ସେଥିରେ ଗରମ ପାଣି ପ୍ରୟୋଗ କରିବା। ହେଲା, ତମମାନଙ୍କୁ ପରୀକ୍ଷଣ ଦେଖିବା ପାଇଁ ମୁଁ ଗରମ ପାଣି ଆଗୁଆ ନେଇକି ଆସିଥିଲି। ହେଲେ ତମମାନଙ୍କ ପାଇଁ କିଛି ସତର୍କତା ସୂଚନା ରହିଛି ପିଲାମାନେ। ଯେତେବେଳେ ତମେମାନେ ଏଇ ପରୀକ୍ଷଣଟି କରିବ, ସେଇ ସମୟରେ ଯଦି ଘରେ କରୁଛ ତାହେଲେ ତମ ଅଭିଭାବକଙ୍କ ତତ୍ତ୍ୱାବଧାନରେ କରିବ, ଆଉ ଯଦି ବିଦ୍ୟାଳୟରେ କରୁଛ ତାହେଲେ ତମ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀଙ୍କ ଉପସ୍ଥିତିରେ କରିବ। ଏବେ ୟାକୁ ଆମେ 5-10 ମିନିଟ୍ ପାଇଁ ଛାଡ଼ିଦେବା, ତାହେଲେ ତାର ରଙ୍ଗ କିଛି ପରିବର୍ତ୍ତନ ହେଇଯିବ। ଆଉ କିଛି ତଥ୍ୟ ତା ଭିତରେ ଆମେ ଜାଣିବା ପିଲାମାନେ। ପିଲାମାନେ, ଏହି ପ୍ରକ୍ରିୟାକୁ ଯେମିତି ଆମେ ଗୋଲାପ ଫୁଲ ସହ କରୁଛେ, ଆଉ କାହା କାହା ସହିତ କରିପାରିବା କହିଲ? ଆମେ ଗୋଲାପୀ କୋବି ନେଇପାରିବା, ବିଟ୍ ନେଇପାରିବା, ହଳଦୀ ନେଇପାରିବା, ତା ଛଡ଼ା ଜାମୁକୋଳି, ଲାଲ ମନ୍ଦାର ଫୁଲ, ଏଇଭଳି ଫଳ, ପନିପରିବା ବା ଫୁଲକୁ ନେଇକି ପ୍ରାକୃତିକ ସୂଚକ ଭାବରେ ଆମେ ପରୀକ୍ଷଣ କରିପାରିବା। ହେଲା, କିନ୍ତୁ ଏଇ ପରୀକ୍ଷା ଯେତେବେଳେ ବି ତମେ କରିବ, ତମ ଶିକ୍ଷକ ଶିକ୍ଷୟିତ୍ରୀ ବା ଅଭିଭାବକଙ୍କ ଉପସ୍ଥିତିରେ ତାଙ୍କ ତତ୍ତ୍ୱାବଧାନରେ କରିବ ପିଲାମାନେ। ହଉ ପିଲାମାନେ, ଏବେ ଦେଖିଲ ଗରମ ପାଣିରେ ଗୋଲାପ ଫୁଲର ଯେଉଁ ଛେଚା ହେଇଥିବା ପାଖୁଡ଼ା ପକେଇଲା ପରେ ପାଣିର ରଙ୍ଗ କିଛି ପରିବର୍ତ୍ତନ ହେଇଛି, ହେଇଛି ନା? ଏବେ କ'ଣ କରିବା, ଆମେ ଆଉ ଏକ ବିକରେ ଛଣା କନା ସାହାଯ୍ୟରେ ଏଇ ଗରମ ପାଣିକୁ ମୁଁ ଛାଣି ନେବି, ଯେଉଁଥିରୁ କି ମୋର ଗୋଲାପ ରସ ମୋତେ ମିଳିଯିବ। ହେଲା, ତମେ ଛଣା କନା ବା ଛଣା କାଗଜ ତା ଜାଗାରେ ମଧ୍ୟ ନେଇପାରିବ। କୁ ଭଲ ଭାବରେ ମୁଁ ଛାଣି ନେବି। ଦେଖ ପିଲାମାନେ, ଗୋଲାପ ରସ ପ୍ରସ୍ତୁତ ହେଇଯାଇଛି। ଏହି ରସଟି ପ୍ରାକୃତିକ ସୂଚକ ଭାବରେ ଆଜିର ପରୀକ୍ଷଣରେ ବ୍ୟବହୃତ ହେବ। ତେବେ ଚାଲ ଏବେ ଆମେ କିଛି ଅମ୍ଳ ଆଉ କ୍ଷାରକ ଦ୍ରବଣ ଆଣିବା ଆଉ ତା ସହିତ ପରୀକ୍ଷା କରି ଦେଖିବା ତାହା ପ୍ରକୃତରେ ଅମ୍ଳ କ୍ଷାରକର ପ୍ରକୃତିକୁ ସୂଚଉଛି କି ନାହିଁ। ହେଲା, ତେବେ ଏଇ ପରୀକ୍ଷଣଟି କରିବା ପାଇଁ ମୁଁ ଟେଷ୍ଟ ଟ୍ୟୁବରେ କିଛି କିଛି ଦ୍ରବଣ ଆଣିଛି, ଯେମିତିକି ଖାଇବା ସୋଢ଼ା, ଭିନେଗାର, ଲେମ୍ବୁ ରସ, ଜଳ ମଧ୍ୟ ନେଇଛି। ଜଳରେ କିଛି ପରିବର୍ତ୍ତନ ହେଉଛି ନା ନାହିଁ ଦେଖିବା, ଆଉ ସର୍ଫ ପାଣି। ତାହେଲେ ଆସ ପରୀକ୍ଷଣଟିକୁ ଆମେ ଆରମ୍ଭ କରିବା। ପ୍ରଥମେ ଏହି ପରୀକ୍ଷଣଟି କରିବା ପାଇଁ ମୁଁ ଯେଉଁ ଗୋଲାପ ରସ ସଂଗ୍ରହ କରିଛି ସେଥିରୁ 20-30 ଡ୍ରପ୍ ଆଉ ଏକ ଟେଷ୍ଟ ଟ୍ୟୁବରେ ନେବି। ତା ସହିତ ଏବେ ମୁଁ କ'ଣ କରିବି, ଯେଉଁ ସାବୁନ ପାଣି ବା ସର୍ଫ ପାଣି କଥା କହିଥିଲି ପିଲାମାନେ, ତାକୁ ସେଇ ଟେଷ୍ଟ ଟ୍ୟୁବରେ ଢାଳି କରି ଦେଖିବି। ଦେଖିଲ ପିଲାମାନେ, ଏ ଟେଷ୍ଟ ଟ୍ୟୁବରେ କିଛି ରଙ୍ଗ ପରିବର୍ତ୍ତନ ହେଲା? କିଛି ରଙ୍ଗ ପରିବର୍ତ୍ତନ ହେଇଛି ନା? ହଁ, କେଉଁ ରଙ୍ଗ ହେଇଯାଇଛି? ସବୁଜ ରଙ୍ଗ ହେଇଯାଇଛି ନାଇଁ? ହଉ, ଏବେ ଆଉ ଏକ ଦ୍ରବଣରେ ଆମେ ପରୀକ୍ଷଣ କରିକି ଦେଖିବା। ହଉ, ବର୍ତ୍ତମାନ ପିଲାମାନେ ଏବେ ଆଉ ଏକ ଦ୍ରବଣ ନେବା। ହେଲା, ଲେମ୍ବୁ ରସ ମୁଁ ନେଇଛି ଏଠି, ଆଉ ଗୋଲାପର ସୂଚକ ନେବି। ସେଇ ସେମ୍ ପ୍ରକ୍ରିୟାରେ ପ୍ରଥମେ 20ରୁ 30 ବୁନ୍ଦା ଗୋଲାପ ରସ ଗୋଟେ ଟେଷ୍ଟ ଟ୍ୟୁବରେ ନେବି, ଆଉ ଲେମ୍ବୁ ରସରୁ ମଧ୍ୟ 20ରୁ 30 ବୁନ୍ଦା ଏଇ ଗୋଲାପ ସୂଚକରେ ପକେଇବି। ହେଲା, ଦେଖିଲ ଦେଖିଲ, ଗୋଲାପ ରସର କିଛି ରଙ୍ଗ ପରିବର୍ତ୍ତନ ହେଲା? ଦେଖିଲ ପିଲାମାନେ? ହଁ, ତାହା ପ୍ରଥମେ କ'ଣ ଥିଲା? ଗୋଲାପୀ ରଙ୍ଗ ଥିଲା, ଆଉ ପରୀକ୍ଷଣ ପରେ କେଉଁ ରଙ୍ଗ ହେଇଯାଇଛି? ନାଲି ରଙ୍ଗରେ ପରିବର୍ତ୍ତନ ହେଇଛି। ହଉ, ତାହେଲେ ଆସ ଏବେ ଆଉ ଏକ ଦ୍ରବଣ ନେବା। ଏବେ ନେବା ପିଲାମାନେ ଭିନେଗାର। ପ୍ରଥମେ 20ରୁ 30 ବୁନ୍ଦା ନେବି ଗୋଲାପ ରସ, ଆଉ 20ରୁ 30 ବୁନ୍ଦା ନେବି ଭିନେଗାର। ଦେଖିଲ ପିଲାମାନେ, ଦ୍ରବଣର କିଛି ରଙ୍ଗ ପରିବର୍ତ୍ତନ ହେଲା ପକେଇଲାରୁ? ହଁ, ଠିକ କହିଛ, ତାହା ନାଲି ରଙ୍ଗରେ ପରିବର୍ତ୍ତନ ହେଇଗଲା ନାଇଁ କି? ତାହେଲେ ଚାଲ ଏବେ ଶେଷ ଦ୍ରବଣଟିକୁ ଦେଖିବା। ଏବେ ଆମେ ନେବା ଖାଇବା ସୋଢ଼ା। 20-30 ବୁନ୍ଦା ନେଲି ଗୋଲାପ ରସ, ଆଉ 20-30 ବୁନ୍ଦା ନେବି ଖାଇବା ସୋଢ଼ା। ଦେଖ, ଦ୍ରବଣଟି ପଡ଼ିଲା ପରେ କେଉଁ ରଙ୍ଗ ପରିବର୍ତ୍ତନ ହେଇଯାଇଛି? ସବୁଜ ରଙ୍ଗ ପରିବର୍ତ୍ତନ ହେଇଛି ନାଇଁ କି? ହଉ, ଆଉ ଗୋଟେ ଟେଷ୍ଟ ଟ୍ୟୁବରେ ମୁଁ କ'ଣ ରଖିଥିଲି ପିଲେ? ଜଳ ରଖିଥିଲି ନା? ଜଳରେ ମଧ୍ୟ ପରୀକ୍ଷଣ କରିକି ଦେଖିବା କିଛି ପରିବର୍ତ୍ତନ ହେଉଛି ନା ନାହିଁ। ଆସ, ତାହେଲେ 20-30 ବୁନ୍ଦା ପୁଣି ଆଉଥରେ ଗୋଲାପ ରସ ନେବି, ଆଉ ଜଳରୁ ମଧ୍ୟ 20-30 ବୁନ୍ଦା ଡ୍ରପ୍ ଏଠି ପକେଇବି। କିଛି ପରିବର୍ତ୍ତନ ହେଲା କି ଦେଖିଲ ପିଲେ? କିଛି ପରିବର୍ତ୍ତନ ହେଇଛି?
ନା, ସେଇ ଗୋଲାପୀ ରଙ୍ଗ ଅଛି, ନାଇଁ କି? ହଉ, ତାହେଲେ ଆମର ଏବେ ସବୁ ପରୀକ୍ଷଣ ତ ଶେଷ ହେଇଯାଇଛି। ଆମ ପାଖରେ ଯେଉଁ ରଙ୍ଗ ପରିବର୍ତ୍ତନ ହେଇଛି, ତାକୁ ସବୁ ଆଣିକି ଆଉଥରେ ଆମେ ଦେଖିନେବା। ଦେଖିଲ ପିଲାମାନେ, ଆମେ ଚାରୋଟି ଦ୍ରବଣ ନେଇକି ପରୀକ୍ଷା କରିଥିଲେ ଆଉ ରଙ୍ଗ ବି ପରିବର୍ତ୍ତନ ହେଇଯାଇଛି, ନାଇଁ କି? ତ ଆମେ ଅମ୍ଳରେ କ'ଣ କ'ଣ ନେଇଥିଲେ? ଲେମ୍ବୁ ରସ ନେଇଥିଲେ ଆଉ ଭିନେଗାର ନେଇଥିଲେ। କେଉଁ ରଙ୍ଗରେ ପରିବର୍ତ୍ତନ ହେଇଛି? ଠିକ୍ କହିଛ, ନାଲି ରଙ୍ଗରେ ପରିବର୍ତ୍ତନ ହେଇଯାଇଛି। ସେମିତି କ୍ଷାରକ ଦ୍ରବଣରେ ଆମେ କ'ଣ କ'ଣ ନେଇଥିଲେ? ଖାଇବା ସୋଢ଼ା ନେଇଥିଲେ ଆଉ ସର୍ଫ ପାଣି ନେଇଥିଲେ। ଦେଖିଲ, ଏଇ ଦ୍ରବଣ ଗୁଡ଼ିକର ରଙ୍ଗ କିଭଳି ଅଛି? ସବୁଜ ରଙ୍ଗ ଅଛି, ନାଇଁ କି? ତାହେଲେ ଆସ ପିଲାମାନେ, ତମ ବହିର ସାରଣୀ 2.3କୁ ଆଲୋଚନା କରିବା। ଆସ ତାହେଲେ ପିଲାମାନେ, ଆମେ ଆଲୋଚନା କରିବା ଲାଲ ଗୋଲାପ ପାଖୁଡ଼ାରୁ ସଂଗୃହୀତ ନିଷ୍କର୍ଷକ ସହିତ ବିଭିନ୍ନ ନମୁନାର ପ୍ରକୃତି ପରୀକ୍ଷଣ। ଦେଖ ପିଲାମାନେ, ତମ ବହିରେ ବିଭିନ୍ନ ନମୁନାର ନାମ ଦେଇଛି ନା? ଆଉ ସେଇ ନମୁନାରୁ ସଂଗୃହୀତ ହେଇଥିବା ଗୋଲାପ ରସ ସହିତ ଯେତେବେଳେ ମିଶିଲା, କେଉଁ ରଙ୍ଗରେ ପରିବର୍ତ୍ତନ ହେଲା ତା ପାଇଁ ମଧ୍ୟ ଦେଇଛି, ଆଉ ଶେଷ କଲମରେ ଦେଇଛି ପଦାର୍ଥର ପ୍ରକୃତି। ତାହେଲେ ଆସ, ଆମେ ଯେଉଁ ଚାରୋଟି ଦ୍ରବଣ ନେଇଥିଲେ ତାକୁ ଗୋଟି ଗୋଟି କରି ଆଲୋଚନା କରିନେବା। ପ୍ରଥମେ ଆମେ କ'ଣ ନେଇଥିଲେ? ଲେମ୍ବୁ ରସ ନେଇଥିଲେ ନା? ଯେତେବେଳେ ଲେମ୍ବୁ ରସକୁ ଗୋଲାପ ସହିତ, ଗୋଲାପର ରସ ସହିତ ପ୍ରତିକ୍ରିୟା କରେଇଲେ, କେଉଁ ରଙ୍ଗ ହେଇଥିଲା? ଲାଲ ରଙ୍ଗ ହେଇଥିଲା। ତାହେଲେ ଲେମ୍ବୁ ରସର ପ୍ରକୃତି କିଭଳି? ଅମ୍ଳ। ଦ୍ୱିତୀୟ ନମୁନା ଆମେ କ'ଣ ନେଇଥିଲେ? ସାବୁନ ପାଣି ନେଇଥିଲେ। ଆଉ ସାବୁନ ପାଣି ସହିତ ଯେତେବେଳେ ପ୍ରତିକ୍ରିୟା କରେଇଲେ ଗୋଲାପ ରସକୁ, ତାହା କେଉଁ ରଙ୍ଗ ହେଇଥିଲା? ସବୁଜ ରଙ୍ଗ ହେଇଥିଲା। ଆଉ ସାବୁନ ପାଣିର ପ୍ରକୃତି କିଭଳି ପିଲାମାନେ? ଖାରିଆ ନାଇଁ, କ୍ଷାରୀୟ ନା? ଠିକ୍ କହିଛ। ତୃତୀୟ ନମୁନାଟି ଆମେ କ'ଣ ନେଇଥିଲେ? ଭିନେଗାର ନେଇଥିଲେ। ଭିନେଗାର ସହିତ ଯେତେବେଳେ ଗୋଲାପ ରସକୁ ଆମେ ପ୍ରତିକ୍ରିୟା କରେଇଥିଲେ, ତାହା କେଉଁ ରଙ୍ଗ ହେଇଥିଲା? ଏକଦମ ଠିକ୍, ଲାଲ ରଙ୍ଗ ହେଇଥିଲା ନା? ଆଉ ଭିନେଗାର ପ୍ରକୃତି କିଭଳି? ଅମ୍ଳ। ଶେଷ ଆମେ ଦ୍ରବଣ କ'ଣ ନେଇଥିଲେ ଶେଷରେ? ଖାଇବା ସୋଢ଼ା। ଖାଇବା ସୋଢ଼ା ସହିତ ଯେତେବେଳେ ଗୋଲାପ ରସକୁ ପ୍ରତିକ୍ରିୟା କରେଇଲେ, ତାହା କେଉଁ ରଙ୍ଗ ହେଲା? ସବୁଜ ରଙ୍ଗ ହେଲା ନା? ତାହେଲେ ଖାଇବା ସୋଢ଼ାର ପ୍ରକୃତି କ'ଣ? କ୍ଷାରୀୟ ନା? ତାହେଲେ ଏଇ ଟେବୁଲ ଦେଖିକି ତମେମାନେ କିଛି ଅନୁମାନ କରିପାରୁଛ କି? କ'ଣ ଅନୁମାନ କରୁଛ କହିଲ? ଆମେ ଯେଉଁ ଅମ୍ଳୀୟ ଦ୍ରବଣ ଗୁଡ଼ିକ ନେଇଥିଲେ, ତାହା ସବୁ କେଉଁ ରଙ୍ଗ ହେଲା? ଏକଦମ ଠିକ୍, ଲାଲ ରଙ୍ଗ ହେଲା। ଆଉ ଯେଉଁ କ୍ଷାରୀୟ ଦ୍ରବଣ ନେଇଥିଲେ, ତାହାର ରଙ୍ଗ କିଭଳି ହେଲା? ସବୁଜ ରଙ୍ଗ ହେଲା ନା? ତାହେଲେ ପିଲାମାନେ କହିଲ, ନୀଳ ଲିଟମସ୍ କାଗଜ ଲାଲ ରଙ୍ଗରେ ପରିବର୍ତ୍ତନ ଭଳି ଏହି ନମୁନା ଗୁଡ଼ିକ ଗୋଲାପ ଫୁଲରୁ ସଂଗୃହୀତ ପଦାର୍ଥର ରଙ୍ଗକୁ ଲାଲ ରଙ୍ଗର ଗାର ଭଳି ପରିବର୍ତ୍ତନ କରିଥାଏ କି? ଏକଦମ ଠିକ୍ କହିଛ, ପରିବର୍ତ୍ତନ କରିଥାଏ। ସେମିତି ଲାଲ ଲିଟମସ୍ କାଗଜ ନୀଳ ରଙ୍ଗରେ ପରିବର୍ତ୍ତନ ଭଳି ଏହି ନମୁନା ଗୁଡ଼ିକ ଗୋଲାପ ଫୁଲରୁ ସଂଗୃହୀତ ପଦାର୍ଥରେ ରଙ୍ଗକୁ ସବୁଜ ରଙ୍ଗର ଛାଇ ଭଳି ପରିବର୍ତ୍ତନ କରିଥାଏ କି? ହଁ, ଠିକ୍ କହିଛ। ଆଉ ନୀଳ ଓ ଲାଲ ରଙ୍ଗର ଲିଟମସ୍ କାଗଜ ରଙ୍ଗ ପରିବର୍ତ୍ତନ ନ ହେଲା ଭଳି ଏହି ନମୁନା ଗୁଡ଼ିକ ଗୋଲାପ ଫୁଲରୁ ସଂଗୃହୀତ ପଦାର୍ଥର ରଙ୍ଗରେ କୌଣସି ପରିବର୍ତ୍ତନ ଆଣିଥାନ୍ତି କି? ଏକଦମ ଠିକ୍ କହିଛ। ତାହେଲେ ଏହି ପରୀକ୍ଷଣରୁ ଆମେ କେଉଁ ସିଦ୍ଧାନ୍ତରେ ଉପନୀତ ହେଲୁ? ଲାଲ ଗୋଲାପ ଫୁଲରୁ ସଂଗୃହୀତ ଗୋଲାପ ରସ ପଦାର୍ଥର ପ୍ରକୃତି ଜାଣିବା ପାଇଁ ଓ ଅମ୍ଳ କ୍ଷାରକ ସୂଚକ ଭାବରେ ବ୍ୟବହାର କରାଯାଇପାରିବ। ଲାଲ ଗୋଲାପ ଫୁଲରୁ ସଂଗୃହୀତ ଦ୍ରବଣ ଅମ୍ଳୀୟ ଦ୍ରବଣରେ ଲାଲ ରଙ୍ଗ ଓ କ୍ଷାରକୀୟ ଦ୍ରବଣରେ ସବୁଜ ରଙ୍ଗ ହୁଏ। ଚାଲ ତାହେଲେ କିଛି ଚିତ୍ତାକର୍ଷକ ତଥ୍ୟ ଆମେ ଆଲୋଚନା କରିବା, ହେଲା? ଦେଖ ପିଲାମାନେ, ତମ ସ୍କ୍ରିନରେ ଦୁଇଟି ଫୁଲ ଗଛର ଚିତ୍ର ଦେଖାଉଛି ନା? ଏଇ ଫୁଲ ଗଛ କେବେ ଦେଖିଛ କି ତମମାନେ? ଦେଖିଲ? ହଁ, ଏଇ ଫୁଲ ଗଛର ନାଁ କ'ଣ? ହାଇଡ୍ରେଙ୍ଗିଆ, ଯାହାକି ହିମାଳୟର ଥଣ୍ଡା ଅଞ୍ଚଳ ଓ ଉତ୍ତର ପୂର୍ବାଞ୍ଚଳ ରାଜ୍ୟମାନଙ୍କରେ ବଢ଼ିଥାନ୍ତି। ମୃତ୍ତିକାର ପ୍ରକୃତି ଅନୁସାରେ ଏହି ଗଛରେ ଭିନ୍ନ ଭିନ୍ନ ରଙ୍ଗର ଫୁଲ ଫୁଟିଥାଏ। ଅମ୍ଳୀୟ ମାଟିରେ ଏହା ନୀଳ ରଙ୍ଗର ଫୁଲ ହୁଏ, ଆଉ କ୍ଷାରକୀୟ ମାଟିରେ ଗୋଲାପୀ କିମ୍ବା ଲାଲ ରଙ୍ଗର ଫୁଲ ହୁଏ। ବଗିଚାର ମାଳି କ'ଣ ମୃତ୍ତିକାର ଅମ୍ଳୀୟ ଓ କ୍ଷାରକୀୟ ଗୁଣ ବ୍ୟବସ୍ଥିତ କରି ଏ ଫୁଲର ରଙ୍ଗକୁ ବଦଳାଇ ପାରିବ? ଏଇ ପ୍ରଶ୍ନଟି ପିଲେ ତମମାନଙ୍କ ପାଇଁ ରହିଲା, ତମେ ଭାବିକି କହିବ, ହେଲା? ତାହେଲେ ଆସ ପିଲାମାନେ, ଆଜି ଆମେ ଯାହା ଶିଖିଲେ ତା ଉପରେ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେବେ ପ୍ରଥମ ପ୍ରଶ୍ନଟି ପିଲାମାନେ, ଗୋଲାପ ଫୁଲ କେଉଁ ପ୍ରକାର ସୂଚକ ଭାବେ ବ୍ୟବହୃତ ହୁଏ? ଅପସନ୍ କ ପ୍ରାକୃତିକ ସୂଚକ, ଅପସନ୍ ଖ କୃତ୍ରିମ ସୂଚକ, ଅପସନ୍ ଗ ଧାତୁ ସୂଚକ, ଅପସନ୍ ଘ ଗ୍ୟାସ୍ ସୂଚକ। କ'ଣ ହେବ ଉତ୍ତର? ଠିକ୍ କହିଛ, ଏହା ପ୍ରାକୃତିକ ସୂଚକ ରୂପେ ବ୍ୟବହୃତ ହୁଏ। ଆସ ପିଲାମାନେ, ଦ୍ୱିତୀୟ ପ୍ରଶ୍ନଟି ଦେଖିବା। ଗୋଲାପ ଫୁଲର ରସ ଅମ୍ଳ ମାଧ୍ୟମରେ କେମିତି ରଙ୍ଗ ଦେଖାଏ? ଅପସନ୍ କ ନୀଳ ରଙ୍ଗ, ଅପସନ୍ ଖ ହଳଦିଆ ରଙ୍ଗ, ଅପସନ୍ ଗ ସବୁଜ ରଙ୍ଗ, ଅପସନ୍ ଘ ନାଲି ରଙ୍ଗ। କେଉଁ ରଙ୍ଗ ହେବ? ଠିକ୍ କହିଛ, ଏହା ନାଲି ରଙ୍ଗ ଦେଖାଏ। ଗୋଲାପ ଫୁଲର ରସ କ୍ଷାରକ ମାଧ୍ୟମରେ କେମିତି ପରିବର୍ତ୍ତନ ହୁଏ? ଲାଲରୁ ନୀଳ, ଲାଲରୁ ସବୁଜ, ଲାଲରୁ ହଳଦିଆ କି କିଛି ପରିବର୍ତ୍ତନ ହୁଏନି? ଠିକ୍ କହିଛ, ଏହା ଲାଲରୁ ସବୁଜ ରଙ୍ଗକୁ ପରିବର୍ତ୍ତନ ହୋଇଥାଏ। ଚତୁର୍ଥ ପ୍ରଶ୍ନଟି ଆସ ଦେଖିବା। ଗୋଲାପ ଫୁଲରେ କେଉଁ ରଙ୍ଗ ରହିଥିବାରୁ ଏହା ସୂଚକ ଭାବରେ କାମ କରେ? ଅପସନ୍ କ କ୍ଲୋରୋଫିଲ୍, ଅପସନ୍ ଖ ଆନ୍ଥ୍ରୋସାଇନିନ୍, ଅପସନ୍ ଗ କେରୋଟିନ୍, ଅପସନ୍ ଘ ପ୍ରୋଟିନ୍। କେଉଁଟି ହେବ ଉତ୍ତର? ଠିକ୍ କହିଛ, ଅପସନ୍ ଖ ଆନ୍ଥୋସାୟାନିନ୍। ପଞ୍ଚମ ପ୍ରଶ୍ନଟି ଆଲୋଚନା କରିବା, ଯାହାକି ଆଜିର ଶେଷ ପ୍ରଶ୍ନ। ଗୋଲାପ ସୂଚକର ପ୍ରଧାନ ବ୍ୟବହାର କ'ଣ? ଖାଦ୍ୟ ପ୍ରସ୍ତୁତ କରିବା, ରଙ୍ଗ କରିବା, ଅମ୍ଳ ଓ କ୍ଷାରକର ପରିଚୟ ଦେବା ଆଉ ଗନ୍ଧ ତିଆରି କରିବା। କେଉଁଟି ହେବ? ଅମ୍ଳ ଓ କ୍ଷାରକର ପରିଚୟ ଦେବା। ଏକଦମ ଠିକ୍ କହିଛ। ତାହେଲେ ଚାଲ ପିଲାମାନେ, ଆଜିର ଗୃହ କାର୍ଯ୍ୟ ତମମାନଙ୍କ ପାଇଁ ମୁଁ କିଛି ଆଣିଛି। ପ୍ରଥମ କାମଟି ହେଉଛି, ତୁମେ ଘରେ ଥିବା ଖାଇବା ସୋଢ଼ା, ସାମ୍ପୁ ଏବଂ କାଞ୍ଜି ପାଣି ସହିତ ଗୋଲାପ ସୂଚକର ପରୀକ୍ଷା କରିବ ଆଉ ରଙ୍ଗ ପରିବର୍ତ୍ତନ ହେଉଛି କି ନାହିଁ, ଯାହା ବି ପରିବର୍ତ୍ତନ ହେଇଛି ତାକୁ ଖାତାରେ ଲେଖି ତୁମ ବିଜ୍ଞାନ ଶିକ୍ଷକଙ୍କୁ ଦେଖେଇବ। ପିଲାମାନେ, ଦ୍ୱିତୀୟ ହୋମୱାର୍କଟି ତମ ପାଇଁ ରହିଛି। ଗୋଲାପୀ କୋବି, ବିଟ୍, ହଳଦୀ ଭଳି ପନିପରିବା, ଜାମୁକୋଳି ଭଳି ଫଳ, ଲାଲ ମନ୍ଦାର ଭଳି ଫୁଲରେ ଅମ୍ଳ କ୍ଷାରକ ସୂଚକ ଭାବରେ ପରୀକ୍ଷା କରିବ। ପରୀକ୍ଷା କରିକି ଯାହା ବି ଫଳାଫଳ ପାଇଲ, ତାହା ତମ ବିଜ୍ଞାନ ଖାତାରେ ଲେଖି ତମ ଶିକ୍ଷକଙ୍କୁ ଦେଖେଇବ, ହେଲା? ଆଶା କରୁଛି ଆଜିର ପାଠ ପିଲାମାନେ ତମକୁ ଭଲ ଲାଗିଥିବ। ପରବର୍ତ୍ତୀ ଶ୍ରେଣୀରେ ଆମେ ଏମିତି ଆଉ କିଛି ନୂଆ କଥା ଜାଣିବା। ରହିଲି, ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର।